ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Santosh Sahu job ଅପଡେଟ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କ ପାଇଁ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ଏକ ବହୁତ ଭଲ ନିଯୁକ୍ତିର ସୁଯୋଗ ବର୍ତ୍ତମାନ ଆଣିଦେଇଛି। ଯଦି ଆପଣମାନେ ଓଡ଼ିଶାର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଶିକ୍ଷକତା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଇଏ ହେଉଛି ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏଥିରେ ଆପଣମାନଙ୍କର ଯୋଗ୍ୟତା କ'ଣ ରହିବ, ଆପଣମାନଙ୍କର ଦରମା କେତେ କ'ଣ ରହିବ, ପଦବୀ ତା ଦେହରେ କେତେ କ'ଣ ରହିଛି, ଆବେଦନ ଆପଣମାନେ କେମିତି କ'ଣ କରିବେ, ସବୁକିଛି ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଜଣାଇଦେବି। ଫ୍ରେଣ୍ଡସ୍, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ମୁଁ ପ୍ରତିଦିନ ସମସ୍ତ ପ୍ରକାରର ଗଭର୍ଣ୍ଣମେଣ୍ଟ ଜବ୍ର ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରୁଛି, ଯାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ତାର ଅଫିସିଆଲ PDF, ଯାହା ଆପଣଙ୍କର ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ତରଫରୁ ବର୍ତ୍ତମାନ ଯାହା ଆସିଛି, ଯେଉଁ ଅଫିସିଆଲ PDF, ସେଇ ତାରି ଉପରକୁ ବର୍ତ୍ତମାନ ମୁଁ ଆପଣଙ୍କୁ ନେଇକି ସେଇଠି ଆପଣଙ୍କୁ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ମୁଁ ଜଣାଇଦେବି। ଡେରି ନକରି ଚାଲନ୍ତୁ ବର୍ତ୍ତମାନ PDFକୁ ଓପନ୍ କରିବା। ସେଇଠି ମୁଁ ଆପଣଙ୍କୁ ଡିଟେଲ୍ସ ଇନଷ୍ଟ୍ରକ୍ସନ୍ ପୁରା ଆପଣଙ୍କୁ ଦେଇଦେବି। ଚାଲନ୍ତୁ, ଲେଟ୍ ନକରି PDFକୁ ଓପନ୍ କରିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିଦିଅନ୍ତୁ, ଏ PDF ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଓପନ୍ ହୋଇସାରିଛି। ଏ PDFରେ ଆପଣମାନଙ୍କର ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ତରଫରୁ ବର୍ତ୍ତମାନ ଆପଣଙ୍କ ପାଇଁ ଭ୍ୟାକେନ୍ସି ଆସିଛି। ଆପଣମାନଙ୍କର ଡିଷ୍ଟ୍ରିକ୍ଟ କୋରାପୁଟରେ ଏ ନିଯୁକ୍ତି ଆପଣଙ୍କର ରହିବ। ଏ ନିଯୁକ୍ତିରେ ଆପଣମାନଙ୍କର କେତୋଟି ପଦବୀରେ ବର୍ତ୍ତମାନ ଭ୍ୟାକେନ୍ସି ରହିଛି, ତାର ଯୋଗ୍ୟତା, ତାର କ୍ୱାଲିଫିକେସନ୍, ତାର ସାଲେରୀ, ସବୁକିଛି ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଜଣାଇଦେବି। ଫ୍ରେଣ୍ଡସ୍, ଜଣାଇବା ପୂର୍ବରୁ, ଆପଣ ଏ PDFକୁ ଡିଟେଲ୍ସ ଜାଣିବା ପୂର୍ବରୁ ତାର କିଛି ମେନ୍ ମେନ୍ ପଏଣ୍ଟ ମୁଁ ଆପଣଙ୍କୁ ଡାଇରେକ୍ଟ କହିଦେବି। ତାପରେ ଆପଣଙ୍କର ଏ PDFକୁ ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇଦେବି। ଚାଲନ୍ତୁ, ଆପଣଙ୍କର ଯେଉଁ ମେନ୍ ମେନ୍ ପଏଣ୍ଟ ଆପଣଙ୍କର ରହିଛି, ସେଇଠି ମୁଁ ଆପଣଙ୍କୁ ଡିଟେଲ୍ସ କ'ଣ କ'ଣ ସୂଚନା ଆଧାରରେ ରହିଛି ମୁଁ ଆପଣଙ୍କୁ ଜଣାଇ ଦେଉଛି। ତାପରେ ମୁଁ ଆପଣଙ୍କୁ ଆଉ ଥରେ ଏ PDFଟିକୁ ଭଲ ଭାବରେ ଦେଖାଇଦେବି। ଫ୍ରେଣ୍ଡସ୍, ଆପଣମାନେ ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ କହିଥିଲି କିଛି ମେନ୍ ପଏଣ୍ଟ ଆପଣଙ୍କୁ ବର୍ତ୍ତମାନ ଜଣାଇଦେବି। ଆପଣଙ୍କ ସାମ୍ନାରେ ଏଇଠି ଦେଖିଦିଅନ୍ତୁ, ଆପଣଙ୍କର ଯେଉଁ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ତରଫରୁ ଯେଉଁ ରିକ୍ରୁଟମେଣ୍ଟ ବର୍ତ୍ତମାନ ଆସିଛି, ଏ ରିକ୍ରୁଟମେଣ୍ଟରେ ଆପଣଙ୍କର କେଉଁ ପଦବୀରେ ଆପଣଙ୍କର ରହିବ ନିଯୁକ୍ତି। ଆପଣଙ୍କର ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର, ଆପଣଙ୍କର ଆସୋସିଏଟ୍ ପ୍ରଫେସର, ଏଇସବୁ ପଦବୀରେ ଆପଣଙ୍କର ଏଠି ନିଯୁକ୍ତି ରହିବ। ଟୋଟାଲ୍ ପଦବୀ ଏଠି ଆପଣମାନେ 28ଟି ପଦବୀରେ ବର୍ତ୍ତମାନ ଭ୍ୟାକେନ୍ସି ଦେଖିବାକୁ ପାଇବେ। ଆପଣମାନେ ଦେଖିଦିଅନ୍ତୁ, ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା କେନ୍ଦ୍ରୀୟ ବିଶ୍ଵବିଦ୍ୟାଳୟ ତରଫରୁ ବର୍ତ୍ତମାନ ଯେଉଁ ଭ୍ୟାକେନ୍ସି ଆସିଛି, ଏଇଥିରେ ଆପଣଙ୍କର ଟୋଟାଲ୍ ପଦବୀ 28ଟି ବର୍ତ୍ତମାନ ଭ୍ୟାକେନ୍ସି ରହିଛି, ଯାହା ଆପଣଙ୍କୁ ମୁଁ PDFରେ ଦେଖାଇଦେବି। ସେଥିରେ ଆପଣଙ୍କର ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସରରେ ବର୍ତ୍ତମାନ ଆପଣଙ୍କୁ ନିଯୁକ୍ତି ଦିଆଯିବ। ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି, ବର୍ତ୍ତମାନ ଦେଖିଦିଅନ୍ତୁ। ଏଇଠି ଆପଣଙ୍କର ଯେଉଁ ଡେଟ୍ ଆପଣଙ୍କର ରହିଛି, ଇମ୍ପୋର୍ଟାଣ୍ଟ ଡେଟ୍ ଆପଣମାନେ ଦେଖିଦିଅନ୍ତୁ। The closing date of time and receipt of online application ଆପଣଙ୍କର 21/7/2023ରେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ କ୍ଲୋଜ୍ ହେବ। ଫ୍ରେଣ୍ଡସ୍, ଆପଣମାନେ ମନେ ରଖନ୍ତୁ, ଆପଣମାନେ 21/7/2023 ପର୍ଯ୍ୟନ୍ତ ଅନଲାଇନ୍ରେ ଫର୍ମକୁ ଆବେଦନ କରିପାରିବେ। ତାପରେ ଆପଣମାନେ ଯେତେବେଳେ ଅନଲାଇନ୍ରେ ଆବେଦନ କରିବେ, ତାର ଏକ ପ୍ରିଣ୍ଟ ଆଉଟ୍ କପି ଆପଣଙ୍କୁ ବାହାର କରିବାକୁ ପଡ଼ିବ। ସେ ପ୍ରିଣ୍ଟ ଆଉଟ୍କୁ ଆପଣମାନେ 1/8/2023 ପୂର୍ବରୁ ଆପଣ ସେମାନଙ୍କ ପାଖକୁ ବା ସେଇ ଆଡ୍ରେସ୍ରେ, ମୁଁ ଆଡ୍ରେସ୍ ଆପଣଙ୍କୁ କହିଦେବି, ସେଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ ନଚେତ ରେଜିଷ୍ଟ୍ରି ପୋଷ୍ଟ କରିବାକୁ ପଡ଼ିବ। ଚାଲନ୍ତୁ, ନେକ୍ସଟ ଷ୍ଟେପ୍ରେ କ'ଣ ସୂଚନା ରହିଛି ବର୍ତ୍ତମାନ ମୁଁ ଆପଣଙ୍କୁ ଜଣାଇଦେବି। କ୍ୱାଲିଫିକେସନ୍ ବି ମୁଁ ଆପଣଙ୍କୁ କହିଦେବି। ଏଥିରେ ଆପଣଙ୍କର ଯେଉଁ ପୋଷ୍ଟ ବର୍ତ୍ତମାନ ରହିଛି, ପ୍ରଫେସର ପୋଷ୍ଟ ପାଇଁ ଆପଣମାନେ ଟୋଟାଲ୍ ଚାରୋଟି ଭ୍ୟାକେନ୍ସି ଦେଖିବେ। ସେଥିରେ ଆପଣଙ୍କର ଲେବୁଲ୍ 14ରେ ଆପଣଙ୍କର ସାଲେରୀ ପାଇବେ। ଆସିଷ୍ଟାଣ୍ଟ ପ୍ରଫେସରରେ ଆପଣମାନେ ଲେବୁଲ୍ 10ରେ ସାଲେରୀ ପାଇବେ, ସେଥିରେ ଆପଣଙ୍କର ଆଠଟି ଭ୍ୟାକେନ୍ସି ରହିଛି। ଆସୋସିଏଟ୍ ପ୍ରଫେସରରେ ଆପଣଙ୍କର 16ଟି ଭ୍ୟାକେନ୍ସି ରହିଛି, ସେଥିରେ ଆପଣମାନଙ୍କର ଲେବୁଲ୍ 13ରେ ବର୍ତ୍ତମାନ ଆପଣମାନେ ଏଥିରେ ସାଲେରୀ ପାଇବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଡିଟେଲ୍ସ ଇନଷ୍ଟ୍ରକ୍ସନ୍ ବର୍ତ୍ତମାନ ଦେଇଦେବି। ମୁଁ ଆପଣଙ୍କୁ କହିଥିଲି, ଯେଉଁ ଆଡ୍ରେସଟି ଆପଣଙ୍କୁ ମୁଁ କହିବି, ସେଇ ଆଡ୍ରେସରେ ତାଙ୍କ ପାଖକୁ ବର୍ତ୍ତମାନ ସେଣ୍ଡ କରିବାକୁ ପଡ଼ିବ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ। ଆପଣମାନେ ଦେଖିଦିଅନ୍ତୁ, ଏଇଠି ଆପଣଙ୍କର to the professor in charge, recruitment cell, ଆପଣଙ୍କର Central University of Odisha, NAD, post office, Sunabeda, Koraput, pincode ଦେଇଦେଇଛି। ଏଇଥିରେ ଆପଣଙ୍କୁ ଏଇ ଆଡ୍ରେସରେ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ବର୍ତ୍ତମାନ କରିବାକୁ ପଡ଼ିବ। ପ୍ରଥମେ ଆପଣମାନେ ଅନଲାଇନରେ ଆବେଦନ କରିବେ। ଆବେଦନ କରିସାରିଲା ପରେ ତାର ପ୍ରିଣ୍ଟ ଆଉଟ୍ ଆପଣ ବାହାର କରିବେ। ପ୍ରିଣ୍ଟ ଆଉଟ୍ କପି ବାହାର କରି ତାକୁ ଆପଣଙ୍କୁ ପୋଷ୍ଟ କରିବାକୁ ପଡ଼ିବ। ଚାଲନ୍ତୁ, ବର୍ତ୍ତମାନ PDF ଏଇଠି ଆପଣଙ୍କ ସାମ୍ନାରେ ରହିଛି, ମୁଁ ଆପଣଙ୍କୁ ଡିଟେଲ୍ସ ସେଠି ଦେଖେଇ। ଆପଣ ଦେଖିଦିଅନ୍ତୁ, ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ ପ୍ରଫେସର ପାଇଁ ଆପଣମାନେ ଦେଖିଦିଅନ୍ତୁ। ଟୋଟାଲ୍ ଆପଣଙ୍କୁ କହିଥିଲି ଚାରୋଟି ଭ୍ୟାକେନ୍ସି ରହିଛି। ଆପଣଙ୍କର ଏଗ୍ରିକଲଚରାଲ, ଆନିମଲ୍ ହଜବେଣ୍ଡ, ଏଇଠି ଆପଣଙ୍କର forest management, logistic and chain supply management, total ଏଠି ଆପଣଙ୍କର ଏଇସବୁ ପଦବୀରେ ବର୍ତ୍ତମାନ ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଇବେ। ଏଠି ଆପଣମାନେ ଦେଖିଦିଅନ୍ତୁ, ଆସୋସିଏଟ୍ ପ୍ରଫେସରରେ ଆପଣମାନଙ୍କର ଭ୍ୟାକେନ୍ସି ରହିଛି ଆଠଟା। ତାପରେ ଏଠି ଦେଖିଦିଅନ୍ତୁ, ଆପଣଙ୍କର ଆସିଷ୍ଟାଣ୍ଟ ପ୍ରଫେସରରେ ବି ଆପଣଙ୍କର ଭ୍ୟାକେନ୍ସି ଏଠି ରହିଛି 16ଟା। ଟୋଟାଲ୍ ପଦବୀ ଆପଣମାନଙ୍କର କେତେ କ'ଣ ରହିଛି ଆପଣମାନେ ଦେଖିଦିଅନ୍ତୁ। 28ଟି ପଦବୀରେ ଆପଣମାନେ ଭ୍ୟାକେନ୍ସି ରହିଛି। ଆପଣମାନଙ୍କର ଯେଉଁ କ୍ୱାଲିଫିକେସନ୍ ଆଦେହରେ ରଖାଯାଇଛି, ଯଦି ଆପଣମାନେ PhD କରିଥିବେ ବା ମାଷ୍ଟର ଡିଗ୍ରୀ କରିଥିବେ, ଆପଣମାନେ ଏଥିରେ ଆବେଦନ କରିପାରିବେ। ଦେଖିଦିଅନ୍ତୁ, ଯଦି ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବେ, ଆପଣମାନେ ଏଥିରେ ଆବେଦନ କରିପାରିବେ। ଇନ୍ ରିଲେଭେଣ୍ଟ ସବଜେକ୍ଟ, ସେଇ ସବଜେକ୍ଟରେ ଯଦି ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବେ, ଆପଣମାନେ ଏଥିରେ ଆବେଦନ କରିପାରିବେ। ଆପଣମାନଙ୍କର 55% ମାର୍କ ଏଗ୍ରିଗେଟ୍ ଥିବା ନିହାତି ଆବଶ୍ୟକ। ମୁଁ ଆପଣଙ୍କୁ ଡିଟେଲ୍ସ ଏଇଠି ଇନଫର୍ମେସନ୍ ଦେଇଦେଉଛି। ସେମିତି ଆସୋସିଏଟ୍ ପ୍ରଫେସର ବି ଆପଣମାନଙ୍କର କ୍ୱାଲିଫିକେସନ୍ ଦେଖିଦିଅନ୍ତୁ। ଯଦି ଆପଣମାନେ PhD କରିଥିବେ, ଆପଣମାନେ ଆବେଦନ କରିପାରିବେ। ଯଦି ଆପଣ ମାଷ୍ଟର ଡିଗ୍ରୀ କରିଥିବେ, ଆପଣମାନେ ଆବେଦନ କରିପାରିବେ। 55% ମାର୍କ ଦ୍ୱାରା ଆପଣଙ୍କର ଏଗ୍ରିଗେଟ୍ ଥିବା ଦରକାର। ସେଠି ଆପଣମାନେ ଦେଖିଦିଅନ୍ତୁ, ଆପଣଙ୍କର ଆସିଷ୍ଟାଣ୍ଟ ପ୍ରଫେସରରେ ବି ଆପଣମାନଙ୍କର ସେମ୍ ରହିଛି। ଯଦି ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବେ, ଆପଣଙ୍କର 55% ମାର୍କ ଏଗ୍ରିଗେଟ୍ ଥିବ, ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଇ ଯେଉଁ ପୋଷ୍ଟରେ ମୁଁ ଆପଣଙ୍କୁ କହୁଛି, ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଏଇଠି ରହିଛି। ଫ୍ରେଣ୍ଡସ୍, PDFଟିକୁ ମୁଁ ମୋ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି। ଆପଣମାନେ ସେଇଠୁ ଡାଉନଲୋଡ଼ କରିବେ, ଭଲ ଭାବରେ ପଢ଼ିବେ, ତାପରେ ଆପଣ ଆବେଦନ କରିବେ। ମୁଁ ଆପଣଙ୍କୁ ମେନ୍ ମେନ୍ ପଏଣ୍ଟ ଖାଲି ଆପଣଙ୍କୁ କହିଦେଉଛି। ଆପଣଙ୍କୁ ସାଲେରୀ କେଉଁ ଲେବୁଲରେ ଆପଣମାନେ ପାଇବେ, ସବୁକିଛି ମୁଁ ଆପଣଙ୍କୁ କହିଦେଇଛି। କ୍ୱାଲିଫିକେସନ୍ ବି ଆପଣଙ୍କୁ ମୁଁ କହିଦେଲି। PhD ଆପଣମାନଙ୍କର ପୋଷ୍ଟ ଗ୍ରାଜୁଏଟ୍ ବା ଯଦି ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବେ, ଆପଣମାନେ ଏଥିରେ ଆବେଦନ କରିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଖାଲି ଆଉ ଗୋଟେ ସୂଚନା ବର୍ତ୍ତମାନ ଦେଇଦେଉଛି। ସେଇଠି ଆପଣମାନେ କେମିତି କ'ଣ ଆବେଦନ କରିବେ, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି। ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ର ଲାଷ୍ଟ କିଛିଟା ପଏଣ୍ଟ ରହିଛି, ମୁଁ ଆପଣଙ୍କୁ ବର୍ତ୍ତମାନ ଏଠି ଜଣାଇ ଦେଉଛି, ଆପଣମାନେ ଦେଖିଦିଅନ୍ତୁ। ଏ ଆପ୍ଲିକେସନ୍ ଆପଣ ଯଦି ଏ ଫର୍ମକୁ ଆବେଦନ କରିବେ, ଏ ଫର୍ମରେ ଆପଣଙ୍କୁ 1000 ଟଙ୍କାର ଆପ୍ଲିକେସନ୍ ଫି ବର୍ତ୍ତମାନ ଦେବାକୁ ପଡ଼ିବ, ଯାହା ଆପଣମାନଙ୍କର UR, OBC, EWS କ୍ୟାଟେଗୋରୀମାନଙ୍କ ପାଇଁ 1000 ଟଙ୍କା ରଖାଯାଇଛି। ଆଉ ଆପଣଙ୍କର ଦେଖିଦିଅନ୍ତୁ, SC, ST, PWD candidate ଯଦି ଆପଣମାନେ ହେଇଥିବେ, ତାହେଲେ ଆପଣମାନେ ଏଥିରେ ମାଗଣାରେ ଆବେଦନ କରିପାରିବେ। ଦେଖନ୍ତୁ, ଏ ଫର୍ମକୁ ଆପଣମାନେ 21 ନମ୍ବର ପଏଣ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ଫର୍ମକୁ ଆପଣମାନେ କେବଳ ଅନଲାଇନ୍ରେ ଆବେଦନ କରିବେ। ଅନଲାଇନ୍ରେ ଆବେଦନ କରିସାରିଲା ପରେ ଆପଣଙ୍କର ଅନଲାଇନ୍ର ଲାଷ୍ଟ ଡେଟ୍ ଦେଖିଦିଅନ୍ତୁ, 21/7/2023 ରଖାଯାଇଛି। ଅନଲାଇନ୍ରେ ଆବେଦନ କରିସାରିଲା ପରେ ତାର ଯେଉଁ ପ୍ରିଣ୍ଟ ଆଉଟ୍ କପି ଆପଣ ବାହାର କରିବେ, ସେଇ ପ୍ରିଣ୍ଟ ଆଉଟ୍ କପିକୁ ଆପଣମାନେ ସେଲ୍ଫ ଆଟେଷ୍ଟେଡ଼ ବର୍ତ୍ତମାନ କରିବାକୁ ପଡ଼ିବ। ଆପଣଙ୍କର ସମସ୍ତ ସାର୍ଟିଫିକେଟ୍ ଆଉ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ, ଏ ସବୁକୁ ଆପଣମାନେ ଏଇ ଆଡ୍ରେସ୍ରେ ଟୋଟାଲ୍ ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ପୂର୍ବରୁ କହିଦେଇଥିଲି କେବେ, 1/8/2023 ପୂର୍ବରୁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଆପଣମାନେ ଗୋଟେ ଏନଭଲପ୍ ଆଣିବେ। ସେଇ ଏନଭଲପ୍ ଉପରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଲେଖିବେ। ତାପରେ ଆପଣଙ୍କର ନେମ୍ ଅଫ୍ the post, କେଉଁ ପୋଷ୍ଟରେ ଆପ୍ଲାଏ କରୁଛନ୍ତି ତାକୁ ଲେଖିବେ। ଲେଖି ସାରିଲା ପରେ ଆପଣଙ୍କୁ ଏଇ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ 1/8/2023 ପୂର୍ବରୁ। ଫ୍ରେଣ୍ଡସ୍, ଭିଡ଼ିଓର ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ବର୍ତ୍ତମାନ ଜଣାଇ ଦେଇଛି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ।